ଆର୍ ଉଦୟଗିରି ଗଜପତି ଜିଲ୍ଲା ତଳେ ବନ୍ୟା ଜଳ ଉପରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ନଦୀର ପ୍ରଖର ବନ୍ୟା ଜଳର ସ୍ରୋତ ଉପରେ ଏକ ବିରାଟ ଗଛର ଡାଳ। ସେଇ ଡାଳ ପାଲଟିଛି ଲୋକଙ୍କ ଯାତାୟାତ କରିବା ବ୍ରିଜ୍। ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ରୋଗୀ ସେବା, ଜରୁରୀକାଳୀନ କାମ ଏବଂ ନୀତିଦିନିଆ ସମସ୍ତ କାର୍ଯ୍ୟ ଲାଗି ଉକ୍ତ ବିପଦପୂର୍ଣ୍ଣ ରାସ୍ତା ଦେଇ ଯାତାୟାତ କରିଥାନ୍ତି ସେଠାକାର ଲୋକେ। ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ନିଜର ଜୀବନକୁ ବାଜି ଲଗାଇ ଗଛର ଡାଳ ଓ ରସି ସାହାଯ୍ୟରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଦେଶ ସ୍ୱାଧୀନ ହୋଇ 7 ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଯେପରି ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଉନଥିବା ମନେ ହେଉଛି। ଆଉ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ତଳେ ପ୍ରବାହିତ ହେଉଛି ଅକାତ ଅକାତ ବନ୍ୟା ଜଳ, କିନ୍ତୁ ଉକ୍ତ ନଦୀ ଉପରେ ସ୍ଥାୟୀ ପୋଲ ନଥିବା ହେତୁ କିଭଳି ନିଜ ଜୀବନକୁ ବାଜି ଲଗାଇ ଅତି ବିପଦ ସଂକୁଳ ଭାବେ ଗଛ ଡାଳ ଦେଇ ନଦୀ ପାର ହେଉଛନ୍ତି ଲୋକ। ଏଭଳି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ମାର୍ଲବା ପଞ୍ଚାୟତ ତୱାରିସିଂ ଓ ପୁତିସାହି ଗ୍ରାମକୁ ସଂଯୋଗ କରୁଥିବା ଏକ ନଦୀ ଉପରେ। ଏହି ବିପଦ ସଂକୁଳ ଝୁଲା ପୋଲ ଦେଇ ସେହି ଅଞ୍ଚଳର ସୁକନ୍ୟା ନାମକ ମହିଳା ସଂଗଠନର ସଦସ୍ୟମାନେ ଉକ୍ତ ବିପଦ ସଂକୁଳ ରାସ୍ତା ଦେଇ ଯାଉଥିବାର ଛାତିଥରା ଦୃଶ୍ୟ ସୋସିଆଲ ମିଡିଆରେ ଚହଳ ପକାଇ ଲୋକଙ୍କୁ ଆଶ୍ଚର୍ଯ୍ୟ କରି ପକାଇଛି। ଉକ୍ତ ବିପଦ ସଂକୁଳ ପୋଲ ଦେଇ ନଦୀ ପାର ହେଲେ ପୁତିସାହି ଓ ତବାରସିଂ ଗ୍ରାମକୁ ସଂଯୋଗ ହୋଇଥାଏ। ଏମାନେ ବର୍ଷ ବର୍ଷ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥାନ୍ତି। ଏମାନଙ୍କ ପାଖକୁ ସରକାରଙ୍କ ଯୋଜନା ସବୁ କିଭଳି ପହଞ୍ଚି ପାରୁଥିବ, ଏଥିରୁ ସ୍ପଷ୍ଟ ଅନୁମେୟ। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ରାଜ୍ୟକୁ ଡିଜିଟାଲ କରି ପ୍ରତ୍ୟେକ ସହରାଞ୍ଚଳର ବିକାଶ ଲାଗି ଓଭରବ୍ରିଜ କରିବା ଲାଗି ନିଷ୍ପତ୍ତି ନେଉଥିବା ବେଳେ କିନ୍ତୁ ଗ୍ରାମାଞ୍ଚଳମାନଙ୍କରେ ଗଛ ଡାଳର ପୋଲ ହିଁ ବିକାଶର ମାନଚିତ୍ର ବୟାନ କରୁଛି। ଉକ୍ତ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି ବହୁବାର ଉକ୍ତ ଅଞ୍ଚଳର ଲୋକ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।